ମୋବିଦ୍ୟାଳୟକାହାଣୀ।
इसके दरवाजे से दुनिया के राज खुलते हैं। कोई आगे चलता है, हम पीछे चलते हैं। दीवारों पर किस्मत अपनी लिखी जाती है, जिससे हमको जीने की वजह मिलती जाती है। दरवाजे से दुनिया के राज खुलते हैं। कोई आगे चलता है, हम पीछे चलते हैं। दीवारों पर किस्मत अपनी लिखी जाती है, जिससे हमको जीने की वजह मिलती जाती है।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା।
କେତେ ଆଦର ଯତନରେ ଆମ ପିଲାଏ ସ୍କୁଲକୁ ଆସନ୍ତି। ବାପା ମାଆଙ୍କ ମନରେ ଅନେକ ସ୍ୱପ୍ନ, ଆମ ପିଲାଏ ଭଲ ମଣିଷ ହେବେ, ଦୁନିଆରେ ନାଁ ରଖିବେ। କାନ୍ଧରେ ବ୍ୟାଗ୍, ଦେହରେ ସ୍କୁଲ ଜାମା, ଆଖିରେ ଆଖିଏ ସ୍ୱପ୍ନ। ସ୍କୁଲ ଆରମ୍ଭ ହୁଏ। ଗୁରୁ ଗୁରୁମାମାନେ ଲାଗି ପଡ଼ନ୍ତି ନିଜ କର୍ତ୍ତବ୍ୟରେ।
ଆଜିର ନୀତିବାଣୀ: ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପର ପାଇଁ କରାଯାଇଥିବା କର୍ମ ସବୁବେଳେ ଆନନ୍ଦ ଦିଏ।
ଜଳରେ କିଛି ଅଳିଆ ଆବର୍ଜନା ଯଦି ମିଶିଲା ବା ଦୂଷିତ ପଦାର୍ଥ ମିଶିଲା, ତାକୁ କ'ଣ କହିବା? ଦୂଷିତ ଜଳ। ଆମେ ଏଇଠି ଦେଖିବା ଆଜି ଦୂଷିତ ଜଳକୁ କେମିତି ଆମେ ସଫା ପାଣି ବା ବିଶୁଦ୍ଧ ଜଳ କେମିତି କରିବା। ହେଲା ତ ଆମେ ପ୍ରଥମେ ଏଇ ଗୋଟେ ଗ୍ଲାସରେ ନେଇଛେ କିଛି ଦୂଷିତ ଜଳ, ହେଲା ତାକୁ ଆମେ ଏବେ ଶୁଦ୍ଧ କରିବା। ହେଲା ବିଶୁଦ୍ଧ କେମିତି କରିବା ତାର ପ୍ରଣାଳୀ ଆମେ ଜାଣିବା। ପ୍ରଥମେ ଏବେ କିଛି ତୁଳା ନେଲେ, ହେଲା ଆଉ ଗୋଟେ କାହାଳି, କିଛି ବାଲି ପକେଇବା। କ'ଣ ପକେଇବା? ପକେଇଲେ ଏଟାକୁ।
ତାପରେ ତମର କାମ ହେଉଛି ସେଥିରେ କିଛି ଗୋଡ଼ି ଆମେ ପକେଇବା, ଛୋଟ ଛୋଟ ଗୋଡ଼ି। ହେଲା, ପକେଇଦେଲେ, ତାର ଗୋଟେ ସ୍ତର କରିଦେଲେ। ତାପରେ ତମର କାମ ହେଉଛି ଆମେ ଯୋଉ ଛୋଟ ଛୋଟ କୋଇଲାକୁ ନେଇଛେ ତାକୁ ସେଥିରେ କିଛି ପକେଇବା। ହେଲା, ଦେଖିବ କିଛି ସମୟ ପରେ ସେଥିରୁ କଣ ଆସିବ? ଶୁଦ୍ଧ ଜଳ ବାହାରିବ। ଦେଖ, ଏଥିରୁ କଣ ହବ? ଧୀରେ ଧୀରେ ଦେଖିବ ସଫା ପାଣି ବାହାରିବ। ଲକ୍ଷ୍ୟ କର, ଧୀରେ ଧୀରେ ଠୋପେ ଠୋପେ ବାହାରିବ। ବାହାରୁଛି କି ନାଇଁ? ଆମେ ଦେଖ, ଏଇଟା କେତେ ଦୂଷିତ ଜଳ ଥିଲା କି ନାଇଁ? ତା ଦେହରେ ଆମେ କଣ କରିବା? ଶୁଦ୍ଧ ଜଳ ବାହାର କରିପାରିବା।
ପିଲାମାନେ, ଆଜି ଗୋଟିଏ ଗପଟିଏ ଦେଖିବା। ସେ ଗପର ନାଁ ହେଲା ହଇହ ସମୁଦି। ଏ ଗପ ଦେଖି ସାରିଲା ପରେ ତମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି। ଆସ ପିଲାମାନେ, ଗପ ଦେଖିବା।
ହଁ, କି ଖରା! ଆଜି ମୋର ସମୁଦି ଗଧିଆ କଥା ଭାରି ମନେ ପଡୁଛି। ଯାଏ ତା ଘରୁ ବୁଲି ଆସେ। ସମୁଦି, ଘରେ ଅଛ କି? ସମୁଦି ତ ମୁହଁ କି ଶୁଖିଲା ଦିଶୁଛି। କିଛି ଦିନ ହେଲା ଜ୍ୱର ହୋଇଛି। କାହିଁକି ସମୁଦି, କାହିଁକି? ଏଇ ବିଲେଇ ନାନୀ ଦୋକାନକୁ ଯାଇଥିଲି ଯେ ମିଠା ମିଠା ଆଳୁଚପ, ସିଙ୍ଗଡ଼ା, ବରା ଖାଇଦେଲି। କାହିଁକି ଖାଇଲ ସମୁଦି? ବିଲେଇ ନାନୀ ଆଗ୍ରହ ନ ଦେଖିବାରେ ଖାଇଦେଲି ସିନା, ଘରକୁ ଫେରିଲା ବେଳକୁ ଝାଡ଼ା ବାନ୍ତି ହୋଇଛି। ବସ ସମୁଦି, ବସ। ନିଅ ସମୁଦି, ଔଷଧ ଖାଅ। ଆଉ ସମୁଦି, ଗୋଟିଏ କଥା ମନେ ରଖିଥିବ, ଖାଇବା ଦରବ ପଚା ସଢା ବାସି, ଭଣ ଭଣ କରି ମାଛି ଥିବେ ଭସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏ ବିଲେଇ ନାନୀ, ତୁ ଏ ଦୋକାନରେ ଏତେ ଖରାପ ଜିନିଷ କାହିଁକି ରଖିଛୁ? ଏ ତୁ ଖାଇବୁ? ଏ ତୁ ଖାଇବୁ? ଏ ତୁ ଖାଇବୁ?
କେମିତି ଲାଗିଲା? ଆଚ୍ଛା, ଏଠି କିଏ ଦୋକାନ କରୁଥିଲା? ଏଠି ସେ ଦୋକାନରେ କ'ଣ କ'ଣ ଥିଲା?
କୋରାପୁଟ ବୋରିଗୁମା ଖଟିଲିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ ଆସନ୍ତା ଗୁରୁ ଦିବସ ଦିନ ଆଦର୍ଶ ଶିକ୍ଷକ ଭାବେ ଜାତୀୟ ସ୍ତରରେ ସମ୍ମାନିତ ହେବେ। 2001 ମସିହାରେ ଶିକ୍ଷକତା କରିଆସୁଛନ୍ତି ପବିତ୍ର ସାର୍। ସାର୍ଙ୍କର ଭିନ୍ନ ଢଙ୍ଗର ପାଠପଢ଼ା ପିଲାଙ୍କୁ ଖୁବ୍ ଆକର୍ଷଣ କରିବା ସହ ପିଲାମାନେ ସରଳ ଓ ସହଜରେ ବିଷୟବସ୍ତୁ ବୁଝିନିଅନ୍ତି। ଗଣିତ ଶିକ୍ଷାକୁ ସହଜ କରିବା ପାଇଁ କାଠ ନିର୍ମିତ ଆୟତଚିତ୍ର, ବର୍ଗଚିତ୍ର, ସିଲିଣ୍ଡର ଆଦି ଅନେକ ଆକୃତିକୁ ପ୍ରାକ୍ଟିକାଲ ସ୍ତରରେ ବୁଝାଇ ଦିଅନ୍ତି। ସେହି ଶିକ୍ଷାଦାନ ପ୍ରଣାଳୀ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଦେଉଛି।
ଗୁରୁଜୀ ବହୁତ ଭଲ ପାଠ ପଢ଼ାନ୍ତି। ଯେଉଁଟା ନ ବୁଝିଲେ ତାକୁ ବାରମ୍ବାର ବୁଝେଇ ଦିଅନ୍ତି। ଆମକୁ ବହୁତ ଭଲ ଲାଗେ। ଆମ ଗୁରୁଜୀ ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ, ରାଜ୍ୟ ପୁରସ୍କାର ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଦୀର୍ଘ 7 ବର୍ଷ ଧରି PUPS ଖଟଲଗୁଡ଼ାରେ କାର୍ଯ୍ୟରତ ଏବଂ ଆମ ସାର୍ ତାଙ୍କ ଇନୋଭେଟିଭ୍ ଆଇଡ଼ିଆ ପାଇଁ ବୋଲିକି ଆମ ଅନ୍ୟ ଶିକ୍ଷକମାନଙ୍କ ଠାରୁ ଅଲଗା ଏବଂ ଆମ ସ୍କୁଲକୁ ବହୁତ ଆଗକୁ ନେଇଯାଇଛନ୍ତି ଏବଂ ସାର୍ଙ୍କ ଠାରୁ ମଧ୍ୟ ପିଲାମାନେ ବହୁତ।
ତ୍ରିଭୁଜ କଣ ସେଇଟା?
बच्चे यहाँ पर गणित सब्जेक्ट को भी बहुत अच्छी तरह से समझते हैं, जैसे कि ज्योमेट्री के अलग अलग आकृतियाँ यहाँ पर गुरुजी और गुरुमाएँ बहुत अच्छी तरह से बच्चों को समझाने में यूज करते हैं इस स्टोन गार्डन को। ओडिया लैंग्वेज को भी पढ़ाने के लिए इस स्टोन गार्डन का यूज किया जाता है, जिससे बच्चे ओडिया का अ आ ऐसे स्वर वर्ण और व्यंजन वर्ण ये सब का नॉलेज भी यहाँ से पाते हैं। अगर आप देखेंगे तो साइड में EVS का टीचिंग देने के लिए ये बियर और ऊपर में देखेंगे तो डिफरेंट कलर का बल्ब भी है।
जो बच्चों को कलर के बारे में भी ज्ञान दिया जाता है। स्टोन गार्डन 2012 से ये एक ओपन मॉडल के रूप में कार्य कर।
ଘଟଣା ନିଜ ମୁହଁରେ କହିଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଥିବା ସ୍କୁଲ ଶିକ୍ଷକ ପବିତ୍ର ମୋହନ ଦାସ।
ମୁଁ ଦେଖିଲି ପିଲାମାନଙ୍କ ଭିତରେ ମୋରାଲିଟି ଆଉ ଟ୍ରୁଥଫୁଲନେସ୍ କେମିତି ଡେଭଲପ୍ କରିବ, ସେଇଟା ପାଇଁ ରାମଙ୍କ ଦୋକାନ ମୁଁ ପ୍ରଥମେ ଡେଭଲପ୍ କରାଇଥିଲି। ମୁଁ ଦେଖିଲି ଚୋର ହାତରେ ଯଦି ଆମେ ଚାବିକାଠି ଦେବା ତାହେଲେ ସେ ଠିକ୍ ବାଟକୁ ଆସିବ। ତେଣୁକରି ମୁଁ କ'ଣ କଲି, ଏଇଠି ନା ଏଇ ପାଖରେ କେଉଁଠି ବି ଦୋକାନ ନାହିଁ, ପିଲାମାନେ ଖାତାପତ୍ର ପାଇଁ ବି ହଇରାଣ ହେଉଛନ୍ତି, ଖାତା ପେନସିଲ୍ ପେନ୍ ପାଇଁକା। ମୁଁ ସେସବୁ ଜିନିଷ ସେଇଠି ରଖିଦେଲି, ତାଙ୍କୁ ମଧ୍ୟ ଚାବି ଦେଇଦେଲି। ମୁଁ କହିଲି ଆଉ ରେଟ୍ ଚାର୍ଟ ଗୋଟେ ଏଇ ଭିତରେ ରାମଙ୍କ ଦୋକାନ ଭିତରେ ଅଛି, ପିଲାମାନେ ଯେତେବେଳେ ଯାହା ଦରକାର ପଡ଼େ ଏଇଠୁ ନିଅନ୍ତି ଆଉ ଯେତିକି ତାଙ୍କର ପଇସା ଦେଇଦିଅନ୍ତି। ଯଦି କିଏ ପଇସା ନାହିଁ, ଯେହେତୁ ଏଠି ବହୁତ BPL ଲୋକ, ବହୁତ ପଇସା ନାହିଁ, ସେମାନେ ନଦେଲେ ମଧ୍ୟ ସେତିକି ମୋର ସେଲ୍ଫରୁ ମିଟ୍ କରେ। ଆଜିର ଡେଟ୍ରେ ଏଠି କିଏ ଚୋରି କରନ୍ତିନି, ବାହାରେ ଯେତେ ଟଙ୍କା ପଡ଼ିଥିଲେ ବି।
Sorry ass DJ.
ପ୍ରଜାମଣ୍ଡଳର ଲୋକମାନେ, ଆମ ଗାଁକୁ ପୋଲିସ ପଳେଇ ଆସିଛି, ପୋଲିସ, ଜଲ୍ଦି ଆସ, ଜଲ୍ଦି ଆସ।
ଆମକୁ ଶୀଘ୍ର ନଈ ପାରି କର। ପାଲଟା ସ୍ୱରରେ ବାଜି ଉତ୍ତର ଦେଲା, ପ୍ରଜାମଣ୍ଡଳ ହୁକୁମ ନାହିଁ। ଗୋରା ଫୌଜ ଅନେକ ବୁଝେଇଲେ, ଧମକ ଦେଲେ, ତଥାପି ବାଜିଆ ନିଜ ଜିଦରେ ଅଟଳ। କିଭଳି ଆଚରଣ କଲେ ଗୋରା ଫୌଜ? କଣ ନିରୁପାୟ ହେଇ ଫେରିଗଲେ ନଈକୂଳ, ନା ନିଜର କ୍ରୂର ମାନସିକତାର ଅମାନୁଷିକ ନିଷ୍ଠୁର ଅତ୍ୟାଚାରରେ ନିଜ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେଲେ ଏହି ସିଂହ ଛୁଆକୁ? ବର୍ବର ଗୋରା ଫୌଜଙ୍କ ହୃଦୟରେ ନଥିଲା ଏହି ବାଳକଟି ପ୍ରତି ସାମାନ୍ୟତମ ଦୟା, ବରଂ ନିଜର ଅହଙ୍କାରକୁ ଜାହିର କରିବାକୁ ସେମାନେ ହେଇଗଲେ ଅଧିକ ନିର୍ମମ। ଜଣେ ଗୋରା ଫୌଜର ବନ୍ଧୁକ ଶକ୍ତ ଆଘାତ କଲା ବାଜିଆର ମୁଣ୍ଡକୁ। ମୁଣ୍ଡ ଫାଟି ବହିଗଲା ରକ୍ତଧାର। ତଥାପି ସାହସ।
ସହରେଇ ନଥିଲା ବାଜି ରାଉତ। ଉଚ୍ଚ ସ୍ୱରରେ ଡାକ ପକେଇଲା, ପ୍ରଜାମଣ୍ଡଳ ଲୋକେ କିଏ କେଉଁଠି ଅଛ ଧାଇଁ ଆସ, ପୋଲିସ ଆମ ଘାଟ ମୁଣ୍ଡରେ। ସଙ୍ଗେ ସଙ୍ଗେ ଘାଟ ମୁଣ୍ଡରେ ଜମା ହେଇଗଲେ ପ୍ରଜାମଣ୍ଡଳର ଲୋକମାନଙ୍କ ସହିତ ନୀଳକଣ୍ଠପୁର ଗାଁର ଲୋକମାନେ। ଦେଖିଲେ ବାଜିଆର ଅବସ୍ଥା ସଙ୍କଟାପନ୍ନ। ଇଂରେଜମାନଙ୍କୁ ନଈ ପାରି କରି ନ ଦେବା ପାଇଁ ସେମାନେ ଟାଣି ଧରିଲେ ଡଙ୍ଗାର ଦଉଡ଼ିକୁ। ହେଲେ ଇଂରେଜମାନେ ସଙ୍ଗୀନ ଗୁଣରେ ଦଉଡ଼ିକୁ କାଟି ଡଙ୍ଗା ନେଇଗଲେ ନଈର ଅଧାକୁ। ସେଇଠି ରହି ଉପସ୍ଥିତ ଜନତାଙ୍କ ଉପରେ ଆରମ୍ଭ କରିଦେଲେ ଅବିରାମ ଗୁଳି ବର୍ଷଣ। ବନ୍ଧୁକର ଗୁଡୁମ ଗୁଡୁମ ଶବ୍ଦରେ ଟଳି ପଡ଼ି ଶହୀଦ ହେଲେ 6 ଜଣ ଯୁବକ। କିନ୍ତୁ ବାଜିଆ ଆଉ ଏ ଦୁନିଆରେ ନଥିଲା। ବ୍ରାହ୍ମଣୀ ନଈର ପାଣି ଏହି ବୀର ଶହୀଦମାନଙ୍କ ରକ୍ତରେ ଲାଲ ହୋଇଯାଇଥିଲା। ଆଉ ବାଜି ରାଉତ ଥିଲା ଗଡ଼ଜାତ ଆନ୍ଦୋଳନର ପ୍ରଥମ ଶହୀଦ। ଖବର ପାଇ ସେଠାରେ ହଜାର ହଜାର ଲୋକ।
रूठे खुदाई तुमको आना पड़ेगा, तुमको आना पड़ेगा।
ସାରୁ ପତ୍ର ପାଣି ଢଳ ଢଳ, ମାଖି ତୋର ଛଳ ଛଳ। ସାରୁ ପତ୍ର ପାଣି ଢଳ ଢଳ, ମାଖି ତୋର ଛଳ ଛଳ। ଡାକେ ତୋତେ ଏଣ୍ଡୁରି ଆରିସା ଗଇଁଠା, ଡାକେ ପୁଣି କାକେରା ରଜ ପୋଡ଼ ପିଠା। ଗାଁ ପୋଖରୀ ତୁଠ ସୁଲୁ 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 ପବନ, ଡାକେ ଗାଁ ତୋଟା କୋଇଲିର କୁହୁ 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 ତାନ। ଡାକେ ତୋର ମା ଏଇ ମାଟି ମା, ଡାକେ ତୋର ମା ଏଇ ମାଟି ମା। ଫେରିଆ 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 ତୁ ଧନ କାହିଁକି ସାଜିଛୁ ଆଜି ତୁ ଦାଦନ, କାହିଁକି ସାଜିଛୁ ଆଜି ତୁ ଦାଦନ। ଲେମ୍ବୁ ପାଣି ମିଠା ସରବତ, ବୁଢା ବାପ ପଢେ ଭାଗବତ। ଲେମ୍ବୁ ପାଣି ମିଠା ସରବତ, ବୁଢା ବାପ ପଢେ ଭାଗବତ। କାହିଁକି ଯାଇଛୁ, କାହିଁକି ଖାଉଛୁ ପର ଘର ଭାତ? ଆରେ ଆରେ ଆରେ, ଗାଁ ପେଣ୍ଡାଲର ଦୁଆରି ଧୁଡୁକି ରୁମ ଝୁମ ଝୁମ ରୁମ ଝୁମ ଝୁମ ଗୀତ ଡାକେ ରଙ୍ଗ ପିଚକାରୀ ଫଗୁଣ ଫଗୁରେ ଶକୁନ୍ତଳା ଦୁଷ୍ମନ୍ତ ଭରତ। ଫେରିଆ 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 ତୁ ଧନ।
इसके दरवाजे से दुनिया के राज खुलते हैं, कोई आगे चलता है हम पीछे चलते हैं। दीवारों पर किस्मत अपनी लिखी जाती है, जिससे हमको जीने की वजह मिलती जाती है।